ଆମ ସମ୍ବିଧାନ ତ କହୁଛି ଯେ ଆପଣଙ୍କର ଧର୍ମକୁ ନେଇ ସ୍ୱାଧୀନତା ରହିଛି, ଫ୍ରିଡମ ଅଫ ରିଲିଜିଅନ ରହିଛି। ସିଏ ତାଙ୍କର ଯେହେତୁ ବିଶ୍ୱାସ ବଢିଲା, ସିଏ ନେଲେ ବା ଖ୍ରୀଷ୍ଟ ଧର୍ମ ଆପଣେଇଲେ, ଏଥିରେ ଅସୁବିଧା କୋଉଠି ରହିଲା?
ଯୀଶୁଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ। ପ୍ରେସ୍ ଲର୍ଡ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ପ୍ରତ୍ୟେକ ଦେଖୁଥିବା ଭାଇ ଭଉଣୀ ସମସ୍ତଙ୍କୁ ଏ ଭିଡ଼ିଓରେ ମୁଁ କହିବା ପାଇଁ ଚାହେଁ, ଆଉ ଏ ଭିଡ଼ିଓ କେବଳ ଖ୍ରୀଷ୍ଟ ବିରୋଧୀ ତପି ମିଶ୍ରଙ୍କ ନିକଟରେ ଯେମିତିକି ଏ ଭିଡ଼ିଓ ପହଞ୍ଚି ପାରିବ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହାକୁ ଅତ୍ୟଧିକ ମାତ୍ରାରେ ସେୟାର କରିବେ ଆଉ ଯେପରି ଭିଡ଼ିଓ ପହଞ୍ଚିବ। କାରଣ ଏ ଖ୍ରୀଷ୍ଟ ବିରୋଧୀ ତପି ମିଶ୍ର ଆମେ ଦେଖୁ ସେ ଖ୍ରୀଷ୍ଟଙ୍କର ବିରୋଧ ଉଚ୍ଚାରଣ କରୁଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ସେ ଜାଣେ, ସେ କହୁଛି ଯୀଶୁଖ୍ରୀଷ୍ଟଙ୍କୁ ସାରଥୀ ବାବାଙ୍କ ସହିତ ତୁଳନା କରୁଛି। ଯୀଶୁଖ୍ରୀଷ୍ଟଙ୍କୁ ସେ ଈଶ୍ୱର ନୁହଁ ବୋଲି କହୁଛି। ସେ ଈଶ୍ୱର ନୁହନ୍ତି, ସେ ଜଣେ ସାଧାରଣ ମନୁଷ୍ୟ କହୁଛନ୍ତି, ସାରଳ ବାବା ସଦୃଶ କହୁଛି, ଗୋଟେ ଧର୍ମ ପ୍ରଚାର ବୋଲି କହୁଛି, କେବଳ ଧର୍ମ ପ୍ରଚାରକ ମାତ୍ର ବୋଲି କହୁଛି। କିନ୍ତୁ ସେ ଜାଣିନାହିଁ ଏ ସମସ୍ତ ବିଷୟ ଯେ ବାଇବେଲରେ ଲେଖା ହେଇନାହିଁ ପୁଣି। ଏଣୁକରି ଏହି ଭିଡ଼ିଓ ଯେପରି ଅତି ମାତ୍ରାରେ ଲୋକମାନଙ୍କ ନିକଟକୁ ଯାଇପାରିବ, ତେଣୁକରି ଆପଣମାନେ କ'ଣ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଜାଣିବା ଦରକାର, ସତ୍ୟ ବିଷୟକୁ ଜାଣିବା ଦରକାର। ସତ୍ୟ ବିଷୟ ଏ ତପି ମିଶ୍ର ଜାଣିବା ଦରକାର। କାରଣ ସେ ଖ୍ରୀଷ୍ଟ ବିରୋଧୀ, ତାର ମୁଣ୍ଡ ପାଗଳ ହେଇଗଲାଣି। ସେ ତାର ମେଣ୍ଟାଲିଟି ଆଉ ଠିକ୍ ନାହିଁ, ପାଗଳ ଦିଗକୁ ଗଲାଣି। ସେ କୁକୁର ଭୁକିଲା ପରେ ସେ ଭୁକି ଥାଉଛି ଭୁ ଭୁ କରିକି, କିଛି ବି ଜାଣିପାରୁନି, କ'ଣ କହୁଛି ତାହା ବି ଜାଣିପାରୁନାହିଁ। ତେଣୁକରି ସତ୍ୟତାର ବିଷୟ ସେ ଜାଣିବା ଦରକାର। ଏ ଭିଡ଼ିଓକୁ ସମସ୍ତେ ଆପଣମାନେ କ'ଣ କରନ୍ତୁ, ସେୟାର କରନ୍ତୁ। ସେ ଜାଣୁ, ସେ ପାଗଳ ଜାଣୁ କି ସତ୍ୟ ବିଷୟ କେବେ ଗୁପ୍ତ ହିଁ ରହିପାରେ ନାହିଁ। ଯାହା ସତ୍ୟ ପ୍ରକାଶିତ ହେଉଛି ତା ବେଶୀ ଦିନ ପର୍ଯ୍ୟନ୍ତ ଲୁଚିକି ରହେ ନାହିଁ। ସତ୍ୟ ନିଶ୍ଚିତ ଭାବରେ ପ୍ରକାଶିତ ହେବ। ଅସତ୍ୟ ଯେତେ ଜୟ କରୁନା କାହିଁକି, କିନ୍ତୁ ଅସତ୍ୟ ଦିନେ, ଅସତ୍ୟ ଯେତେ ବି ସତ୍ୟ ଭାବରେ ଜୟ କରୁ, ବେଶୀ ଦିନ ଚାଲିବ ନାହିଁ। ଅସତ୍ୟ ଅସତ୍ୟ ହିଁ କେବଳ ରହିବ। ତାର ପ୍ରକୃତ ରିଆଲିଟି, ପ୍ରକୃତ ବିଷୟ ପଦାରେ ବାହାରିବାଟା ବାହାରିବ। ଆର୍ ଏଇ ଅସତ୍ୟ ବିଷୟକୁ ନେଇକି ସତ୍ୟ ବିଷୟକୁ ଯେମିତି ସେ ଲୁଚାଇବାକୁ ଚେଷ୍ଟା କରୁଅଛି, ତେଣୁକରି ସେ ଅସତ୍ୟ ବିଷୟ ଯେପରି ଉଜାଗର ହଉ ଆଉ ଲୋକ ଜାଣନ୍ତୁ, ସତ୍ୟତାର ବିଷୟକୁ ଲୋକ ଜାଣନ୍ତୁ। ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଯେ ବାଇବେଲରେ ପ୍ରମାଣିତ ସମ୍ପୂର୍ଣ୍ଣ ଭାବରେ ରହିଅଛି ବୋଲିକି ସେ ଜାଣିବା ଦରକାର, ଏହି ଖ୍ରୀଷ୍ଟ ବିରୋଧୀ ଜାଣିବା ଦରକାର। ଏଣୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଏ ଭିଡ଼ିଓକୁ ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ।
ଯୀଶୁ ଆସିଥିଲେ ଇଣ୍ଡିଆ। ଏଠି ବୁଦ୍ଧଙ୍କର ବହୁତ ମାନେ ଯେମିତି କହିଲି, ବୁଦ୍ଧିଜିମରେ ଯୀଶୁଙ୍କର ମେନସନ୍ ଅଛି। ମୁଁ ଯେମିତି କହିଲି, ହମାସ ଆମର ଯେଉଁ ଅଛି, ହେମ୍ସ କରିକି ଯେଉଁ ଅଛି ଆମର ବୁଦ୍ଧ ପୀଠ, ସେଠି ଯୀଶୁଙ୍କର ମେନସନ୍ ଅଛି। ଯୀଶୁ କୃଷ୍ଣଙ୍କର ଉପାସକ ଥିଲେ।
ଯୀଶୁ କୌଣସି ଭାରତକୁ ଯାଇନଥିଲେ, ଭାରତକୁ ଆସିନଥିଲେ। କୌଣସି ସାରଳ ବାବା ସହିତ ତୁଳନା କରନ୍ତୁ ନାହିଁ। ଯୀଶୁଙ୍କୁ କୌଣସି ବସ୍ତୁ ସହିତ ତୁଳନା କରନ୍ତୁ ନାହିଁ। ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ, ସେ ଏକ ଆଇଡିଓଲୋଜି ନୁହଁ, ମୂର୍ତ୍ତି ନୁହଁ, ଏକ ମାଟିରେ ତିଆରି ହେଇଥିବା ଲୋକ, ମାଟିରେ ତିଆରି ହେଇଥିବା ମୂର୍ତ୍ତି ସେ ନୁହଁ, କି କାଠ କଣ୍ଡେଇ ନୁହଁ, କୌଣସି ବାବା ନୁହଁ, କୌଣସି ସାଧାରଣ ଲୋକ ନୁହଁ। ସେ ଈଶ୍ୱର ଅଟନ୍ତି, ସେ ଭଗବାନ ଅଟନ୍ତି। ଆପଣଙ୍କ ଭାଷାରେ ଆଉ ଆପଣଙ୍କର ଶାସ୍ତ୍ର ଅନୁସାରେ ସେ ଭଗବାନ ନୁହନ୍ତି, ଈଶ୍ୱର ଅଟନ୍ତି। କାରଣ ଯୀଶୁ କହିଲେ, ମୁଁ ଆଉ ପିତା ଏକ। ଯୋହନ 10 ଅଧ୍ୟାୟର 30 ପଦରେ ଲେଖାଯାଏ, ମୁଁ ଆଉ ପିତା ଏକ ବୋଲିକି କହୁଛନ୍ତି। ଅର୍ଥାତ୍ ଈଶ୍ୱର ଯେପରି ଅଟନ୍ତି, ପିତା ମଧ୍ୟ ଠିକ ସେମିତି, ଅଲଗା ନୁହନ୍ତି ସେ। ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯୀଶୁଙ୍କର ଏହି ସତ୍ୟ ବିଷୟକୁ କେବେ ବି ମିଥ୍ୟାରେ ନେଇପାରିବେ ନାହିଁ। ଆପଣ ଜାଣି ଶୁଣିକି ନିଆଁରେ ହାତ ଦେଉଛନ୍ତି। ନିଆଁର ହାତ ଦେଲେ ନିଆଁ ହାତ ପୋଡ଼ିଥାଏ। ତେଣୁକରି ନିଆଁରେ ହାତ ଦେଇକି ହାତ ପୋଡ଼ାନ୍ତୁ ନାହିଁ, ଜୀବନକୁ କ୍ଷତି କରନ୍ତୁ ନାହିଁ। ସୁଯୋଗ ଅଛି, ସମୟ ଅଛି। ଆପଣ ସେ ଈଶ୍ୱରଙ୍କ ସହିତ ଲଢ଼େଇ କରୁଛନ୍ତି, ପ୍ରଭୁଙ୍କ ସହିତ ଲଢ଼େଇ କରୁଛନ୍ତି, ବିରୋଧରେ ଯାଉଛନ୍ତି। ସୁଧାର ହେଇଯାଆନ୍ତୁ।
ଯୀଶୁ ମଲା ପରେ ଜୀବନ୍ତ ହେଲେ। ଜୀବନ୍ତ ହେଇକି ଯୀଶୁ ମଲେ 120 ବର୍ଷ ପରେ। ଯୀଶୁ, ଇଏ ମାନେ କହୁଛନ୍ତି 33 ବର୍ଷରେ ଯୀଶୁ ମରିଗଲେ। ମୁଁ କହୁଛି ଯୀଶୁ 120 ବର୍ଷ ବଞ୍ଚି ଏବଂ ସେହି 120 ବର୍ଷ ଭିତରେ ଯୀଶୁ ଭାରତ ଭ୍ରମଣ ବି କରିଛନ୍ତି, ଯୀଶୁ କୃଷ୍ଣ ଧର୍ମର ପ୍ରଚାର ପ୍ରସାର କରିଛନ୍ତି।
ମୁଁ ଗୋଟିଏ ବିଷୟ କୁହେ, ଆଜି ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ, ମୃତ୍ୟୁ ଏବଂ ପୁନରୁତ୍ଥାନ ବିଷୟରେ ହିଷ୍ଟ୍ରି ମଧ୍ୟରେ ନାଇକି ପ୍ରମାଣିତ ଅଟେ, ଏହା ପ୍ରଚଳିତ ଅଟେ, ସମସ୍ତେ ଜାଣନ୍ତି। କାରଣ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠ ମାନବ ଜାତିମାନଙ୍କ ପାପ ପାଇଁ ଆସିଲେ, ସେମାନଙ୍କ ପାଇଁ ମୃତ୍ୟୁବରଣ କଲେ, ସମାଧି ପାଇଲେ ଏବଂ ସେ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ଏହି ପ୍ରମାଣ, ଏହି ସତ୍ୟ ବିଷୟ ହିଷ୍ଟ୍ରି ମଧ୍ୟରେ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଗୋଟିଏ ବିଷୟ କୁହେ, ମୁଁ ଆପଣଙ୍କର ଭଗବାନମାନଙ୍କୁ ଅପମାନ କରୁନାହିଁ, କିନ୍ତୁ ଗୋଟିଏ ସ୍ଥାନରେ ହେଲେ ସୁଦ୍ଧା ଆପଣ କ'ଣ କିଏ ହେଲେ ମଧ୍ୟ ମରିକି ପୁନରୁତ୍ଥାନ ହିଁ ଅଛନ୍ତି କି, ଜୀବିତ ହିଁ ଅଛନ୍ତି କି? କିନ୍ତୁ ଯୀଶୁ ଗୋଟିଏ ବିଷୟ କହିଲେ, ସେ ମରିବା ପୂର୍ବରୁ କହିଲେ, ମୁଁ ମୃତ୍ୟୁ ହେବି, ମୃତ୍ୟୁ ହେଲା ପରେ 3 ଦିନ ପରେ ପୁନର୍ବାର ଉଠିବି। ସେ ଏହି ପ୍ରମାଣ ମରିବା ପୂର୍ବରୁ ଏ ବିଷୟ କହିଥିଲେ, ଆଉ ସେ ମରିଲା ପରେ ମଧ୍ୟ କ'ଣ କଲେ? ପୁନରୁତ୍ଥିତ ହୋଇଅଛନ୍ତି। ଆଜି ଆଉ ଏହି ପ୍ରମାଣିତ, ଏହି ପ୍ରୁଫ୍ ହିଷ୍ଟ୍ରି ଆପଣଙ୍କୁ ଦେଇପାରିବ, ଆଉ ହିଷ୍ଟ୍ରିରେ ଆପଣ ଦେଖିପାରିବେ। କାରଣ ସେ ଏକମାତ୍ର ପରମେଶ୍ୱର, ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି, ଯେ କି ମୃତ୍ୟୁକୁ, ମୃତ୍ୟୁର ନାଉଡ଼ ଭାଙ୍ଗିକି ଜୀବିତମାନଙ୍କ ମଧ୍ୟରେ ଜୀବିତ ହେଇକି ପୁନରୁତ୍ଥିତ ହେଇ ଅଛନ୍ତି, କାରଣ ସେ ଈଶ୍ୱର।
ପୁରା ଓଡ଼ିଶାର ଲୋକ ଏଇଠି ମତେ ଖାଲି ସମସ୍ତେ ଗୋଟେ ଜିନିଷ ଭାବନ୍ତୁ, ଯୀଶୁ ଯେବେ ବି ଜନ୍ମ ହେଲେ, 1ରୁ, ମୁଁ ଯାହା ଯାହା କହୁଛି, ଯଦି ମତେ କୋଉଠି ମିଷ୍ଟେକ୍ ହବ ଆପଣ ମତେ କହିବେ, 1ରୁ 13 ବର୍ଷ ପର୍ଯ୍ୟନ୍ତ, 12 ବର୍ଷ ପର୍ଯ୍ୟନ୍ତ, ଠିକ ଅଛି, ମାତା ମରିୟମଙ୍କ ପାଖରେ ଥିଲେ।
12 ବର୍ଷ, 12। ତାଙ୍କ ବାବା ଯୋସେଫ।
ବାବା ମାମାଙ୍କ ପାଖରେ ଥିଲେ, ଠିକ କହିଲି? 12ରୁ 29 ବର୍ଷ ପର୍ଯ୍ୟନ୍ତ, 30 ବର୍ଷ ପର୍ଯ୍ୟନ୍ତ, ଆହୁରି ବଢିଆ, 13ରୁ 29 କହିଥାନ୍ତି ବା 13ରୁ 30, ସେଟା 12ରୁ ହେଇଗଲା, ଠିକ ଅଛି, ଟିକେ ମୋର 12ରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁ କୋଉଠି ଥିଲେ?
ବାଇବେଲରେ ଲେଖା ଅଛି, ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 52 ପଦ ଲେଖା ଅଛି, ସେ ଜେରୁସାଲେମରୁ ବାହୁଡ଼ିଲା ପରେ ପିତାମାତାଙ୍କର ଅଧୀନରେ ରହିଲେ।
କୋଉଠି?
ସେଠି ମାନେ ସ୍ପେସ୍ ଲେଖା, ମାନେ ସରି, ପ୍ଲେସ୍ ଲେଖା।
That was called as blind era.
ସେଟା
ଯୀଶୁ ସତ୍ୟତାର ସନ୍ଧାନର ଖୋଜରେ ଯାଇଥିଲେ ବୋଲି ଲେଖା ହେଇଛି ବାଇବେଲରେ, ବ୍ଲାଇଣ୍ଡ ଏରା।
ଯୀଶୁଖ୍ରୀଷ୍ଟଙ୍କର 12 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ, ଯୀଶୁ ଯେତେବେଳେ ଜନ୍ମ ହେଲେ, ଜନ୍ମ ହେଇ ବଢ଼ି ବଢ଼ି 12 ବର୍ଷ ମଧ୍ୟରେ ସେ କ'ଣ ଥିଲେ? ଜେରୁସାଲେମରେ ଗଲେ, ପଣ୍ଡିତମାନଙ୍କୁ ପାଣି ପିଆଇଛନ୍ତି, ପଣ୍ଡିତମାନଙ୍କୁ ଶିକ୍ଷା ଦେଇଛନ୍ତି, ପଣ୍ଡିତମାନଙ୍କୁ ଆଶ୍ରମିତ କରିଛନ୍ତି, ପଣ୍ଡିତମାନଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ କରି ସେମାନଙ୍କର କ'ଣ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆବାକ କରିଅଛନ୍ତି। ଆନ୍ସର ଦେଇପାରିଲେ ନାହିଁ, ଉତ୍ତର ଦେଇପାରିଲେ ନାହିଁ। ଆଉ ଆଜି ଆପଣ ସନାତନ ଧର୍ମର ଏକ ଜ୍ଞାନୀ ବୋଲି ଦେଖା ହେଉଛନ୍ତି, ଏକ ବିଜ୍ଞ ବୋଲି ଦେଖା ହେଉଛନ୍ତି। ତ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ ସେ ଜ୍ଞାନୀ ଆଉ ପଣ୍ଡିତ ହେଇଛନ୍ତି, ତ ତାହେଲେ ଏଥିର ଉତ୍ତର ଦିଅନ୍ତୁ। ଆଉ 12 ବର୍ଷ ଠାରୁ ଯୀଶୁ କୋଉଠି ଥିଲେ, ମୁଁ ଆପଣଙ୍କୁ କହୁଛି। ଆପଣ ଯଦି ଦେଖିବେ, ସର୍ବପ୍ରଥମେ ବାଇବେଲ ଯଦି ଭଲରେ ପଢ଼ିବେ, ତାହେଲେ ଏ 12 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁ କ'ଣ କରୁଥିଲେ, କୋଉଠି ଥିଲେ, ଆପଣ ଜାଣିପାରିବେ। ପ୍ରଥମ ବିଷୟ ମୁଁ ଆପଣଙ୍କୁ ଆନ୍ସର ଦେଉଛି। ଦ୍ୱିତୀୟତଃ, ଯୀଶୁଖ୍ରୀଷ୍ଟ 12 ବର୍ଷ ଠାରୁ 30 ବର୍ଷ ପର୍ଯ୍ୟନ୍ତ ସେଇଠି ଥିଲେ, ଯୋଉଠି ଯେଉଁ ଲୋକମାନଙ୍କ ସହିତ ଆପଣ ଡେବିଟ୍ କରୁଛନ୍ତି ନା, ଯେ ଦୁଇଟା ଫାଦରମାନଙ୍କୁ ନେଇକି ସେମାନଙ୍କୁ କେତେ ଟଙ୍କା ଦେଇଥିଲେ, ନିଜ ଅଧୀନରେ ରଖିକି, ନିଜେ ଫୁସଲା ଉସଲା କରିକି, ସେମାନଙ୍କୁ ନିଜ ଗାଡ଼ିରେ ବସାଇକି, ସେମାନଙ୍କୁ ଶିଖେଇକି, ସେମାନଙ୍କୁ ନେଇକି ଏମିତି କହିବା ପାଇଁ ଆପଣ କ'ଣ କରୁଛନ୍ତି? ସେମାନଙ୍କୁ ପ୍ରେସର କରିକି କ'ଣ କରିଛନ୍ତି? ସେମାନଙ୍କ ଠାରୁ ଏଇସବୁ ମିଥ୍ୟା ଗୁଜବ ବିଷୟକୁ ନେଇକି ପ୍ରକାଶ କରିଛନ୍ତି। ବାଇବେଲରେ ଲେଖା ହେଇଛି। ପ୍ରଥମରେ ଆପଣ ପଢ଼ନ୍ତୁ ଲୂକ ଲିଖିତ ସୁସମାଚାର। ପ୍ରଥମରେ ଯିବା ଲୂକ ଲିଖିତ ସୁସମାଚାର, ତହିଁର 4 ଅଧ୍ୟାୟର 16 ପଦରେ ଏ ପ୍ରକାର ଲେଖା ହେଇଛନ୍ତି, ଯୀଶୁ ଖ୍ରୀଷ୍ଟ 12 ବର୍ଷ ଠାରୁ 30 ବର୍ଷ ପର୍ଯ୍ୟନ୍ତ କୋଉଠି ଥିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେହି ସ୍ଥାନକୁ ଏଥିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ। ଦେଖନ୍ତୁ, ଏଠାରେ ଗୋଟିଏ ବିଷୟ, ସେ ନାଜରିତରେ ପ୍ରତିପାଳିତ ହୋଇଥିଲେ। ଏଥିରୁ ସୁସ୍ପଷ୍ଟ ହେଉଅଛି କି ଯୀଶୁଖ୍ରୀଷ୍ଟ 12 ବର୍ଷ ଠାରୁ 30 ବର୍ଷ ପର୍ଯ୍ୟନ୍ତ ସେ କ'ଣ କରିଥିଲେ? ନାଜରିତରେ ଥିଲେ, ନାଜରିତ ରହିଥିଲେ। କାହିଁକି ନାଜରିତ ହେଉଛି ଯୀଶୁଖ୍ରୀଷ୍ଟଙ୍କର ନେଟିଭ ପ୍ଲେସ୍, ନିଜ ଗାମ, ନିଜ ଗ୍ରାମ, ନିଜ ସ୍ଥାନ।
ଆଉ ସେଇଠାରେ ରହିକି 12 ବର୍ଷ ଠାରୁ ସେ 30 ବର୍ଷ ପର୍ଯ୍ୟନ୍ତ ପ୍ରତିପାଳିତ ହେଲେ। ଏଣୁକରି ଆପଣଙ୍କ ଏହି ପ୍ରଶ୍ନ, ଆପଣ କେମିତି ବାଇବେଲ ପଢ଼ିଲେ ଆଉ କହିଲେ କି 12 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କର କୌଣସି କେଉଁ ଜାଗାରେ ଥିଲେ, କ'ଣ କରୁଥିଲେ, ସେଥିରେ ପ୍ରମାଣ ନାହିଁ, ବାଇବେଲ ପ୍ରମାଣ କରେ ନାହିଁ ବୋଲି କହୁଛନ୍ତି। ଆଉ ଗୋଟେ ମୁଁ ବାଇବେଲରୁ ଆପଣଙ୍କୁ ଆଉ ଗୋଟେ ପଦପର୍ବ ଦେଉଛି, ଆଉ ଏକ ରେଫରେନ୍ସ ଦେଉଛି। ମାଥିଉ 13 ଅଧ୍ୟାୟର ତହିଁର 54 ଏବଂ 55 ଦେଖନ୍ତୁ ସେଟା। ଆଉ ସେ ନିଜ ପୈତୃକ ନଗରକୁ ଆସି ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଏହିପରି ଶିକ୍ଷା ଦେଲେ ଯେ ସେମାନେ ଆଶ୍ରମିତ ହୋଇ କହିଲେ, ଏ ଲୋକର ଏପରି ବୁଦ୍ଧି ଓ ଶକ୍ତି କାର୍ଯ୍ୟ କେଉଁଠାରୁ ହେଲା? ଏ କି ସେଇ ବଡ଼େଇ ପୁଅ ନୁହେଁ? ଏହାର ମା ନା କ'ଣ ମରିୟମ ନୁହେଁ? ପୁଣି ଏହାର ଭାଇମାନଙ୍କ ନା କ'ଣ ଜାକୁବ, ଜୋସେଫ, ସିମନ ଓ ଜିହୁଦା ନୁହଁ? ଦେଖନ୍ତୁ, ଏଠାରେ ଯୀଶୁ ଖ୍ରୀଷ୍ଟ ନାଜରିତ ମଧ୍ୟରେ ପ୍ରତିପାଳିତ ହୋଇଛନ୍ତି 12 ବର୍ଷ 30 ବର୍ଷ ପର୍ଯ୍ୟନ୍ତ। ଏହା ପ୍ରମାଣିତ କରେ ବାକ୍ୟ, ଈଶ୍ୱରଙ୍କ ଶାସ୍ତ୍ର କୁହେ। ଏଟା ଦେଖୁ, ସେ ନିଜ ଗାଁରେ ଆସିଥିଲେ। ନିଜ ଗାଁର ଲୋକମାନେ କହୁଛନ୍ତି, ଯେତେବେଳେ ଯୀଶୁ ଖ୍ରୀଷ୍ଟ କ'ଣ ଏଇ ପ୍ରକାର ଗୋଟିଏ ବୁଦ୍ଧି ଓ ଶକ୍ତି କାର୍ଯ୍ୟ ଠାରୁ କେଉଁଠାରୁ ହେଲା? ତାଙ୍କ ପାଖରେ ବୁଦ୍ଧି ବି ଥିଲା, ସେ ଜ୍ଞାନୀ ବି ଥିଲେ। ତାପରେ ଏଇ ପ୍ରକାର ଈଶ୍ୱରୀୟ ଆଲୋକକ ଶକ୍ତି ର କାମ କରୁଥିଲେ, କାର୍ଯ୍ୟ କରୁଥିଲେ। ଲୋକମାନେ ଦେଖି ଆବାକ ହଉଥିଲେ, ଆଶ୍ଚର୍ଯ୍ୟିତ ହଉଥିଲେ, ଆଶ୍ଚମ୍ବିତ ହଉଥିଲେ, ଯଦ୍ୱାରା କି ଲୋକ ସେଇ ନାଜରିତ ଗ୍ରାମର, ନିଜ ଗ୍ରାମର ଲୋକମାନେ ଦେଖି କହୁଛନ୍ତି କି ଆରେ ଆରେ ଆରେ, ଏତେ ଶକ୍ତି, ଏତେ କାର୍ଯ୍ୟ, ଏତେ ଜ୍ଞାନ, ଏତେ ବୁଦ୍ଧି କେଉଁଠାରୁ ଯୀଶୁଙ୍କୁ ଆସିଲା? ନିଜର ଗାଁର ଲୋକ କହୁଛନ୍ତି, କେଉଁଠାରୁ ଆସିଲା? କାରଣ ଏ ତ ସେ ମରିୟମର ପୁଅ, ସେଇ ବଢ଼େଇର ପୁଅ। ଏଠାରେ ଦେଖନ୍ତୁ, ନିଜର ଗ୍ରାମର ଲୋକ ପ୍ରମାଣ କରୁ, ନାଜରିତ ଗ୍ରାମର ଲୋକ ପ୍ରମାଣ କରୁଛନ୍ତି କି ଏଇ ବଡ଼େଇ ଲୋକ ପାଖରେ ଏତେ ଶକ୍ତି କେଉଁଠାରୁ ଆସିଲା? ନିଜର ଗ୍ରାମର ଲୋକମାନେ କ'ଣ କରୁଛନ୍ତି? ପ୍ରମାଣ ଦେଉଛନ୍ତି, ପ୍ରୁଫ ଦେଉଛନ୍ତି। ଏହି ତ ସ୍ପଷ୍ଟ ଭାବରେ ଜଣାପଡ଼େ କି ନାଜରିତ ସ୍ଥାନରେ, ନାଜରିତ ଜାଗାରେ, ନାଜରିତ ଗ୍ରାମରେ ଯୀଶୁ ଖ୍ରୀଷ୍ଟ 12 ବର୍ଷ ଠାରୁ 30 ବର୍ଷ ପର୍ଯ୍ୟନ୍ତ କ୍ଷେପଣ କରିଛନ୍ତି, ଲାଇଫ ଜୀବନଯାପନ କରିଛନ୍ତି, ପ୍ରତିପାଳିତ ହୋଇଛନ୍ତି। ଆଉ ଯେତେବେଳେ, କାରଣ ଯୀଶୁଙ୍କର ବାପା ଜୋସେଫ ଅତି ଶୀଘ୍ର ଚାଲିଯିବା ସକାଶୁ, ମୃତ୍ୟୁ ହେଇଥିବା ସକାଶୁ, ଘରର ବଡ଼ ପୁଅ ସ୍ଥାନରେ ଯୀଶୁ ଥିବା ସକାଶୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିଜେ ବଡ଼ି କାମ କରିଛନ୍ତି। କୋଉଠି? ନାଜରିତରେ ପ୍ରତିପାଳିତ ହେଇ ବଡ଼ି କାମ କରିକି ପ୍ରତିପୋଷଣ କରିଛନ୍ତି। ଏହା ମଧ୍ୟ ବାଇବେଲ କୁହେ।